ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମର ତ ଦେଖୁଛନ୍ତି ଘର, ମାନେ ଗୋଟେ ୱିକ୍ ହେଲା ଆମର ଚାଲିଛି ସେସବୁ। 2 ଦିନ ତାକୁ ରେଷ୍ଟ ଚାଲୁ। ଗଣେଶ ପୂଜା, ସରସ୍ୱତୀ ପୂଜା, ସରସ୍ୱତୀ ନୂଆଖାଇ ଏମିତି ସବୁ ଗଲା। ଗଲା ପରେ ଆସିଲେ କଲର୍ ବାଲା, କଲର୍ ଦେବେ ଯେ ଆଜି ପୁରା କ୍ଲିନ୍ କରିବେ। କଲର୍ ଦେବା ପାଇଁ ବି ପୁରା ଲାଗିବ ବହୁତ ଟାଇମ୍। ଆଉ ଆମେ କିଛି ପ୍ଲାନ୍ କରିଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲାନ୍ଟା ସେୟାର କରିବି। ଆଉ ଫିଲହାଲ ସେମାନେ ମାଗୁଛନ୍ତି ଝାଡ଼ୁ। ଏ ଝାଡ଼ୁଟା ହେବ କି ନାହିଁ ହେବ ମୁଁ ଦେଖେ। ଦେଖିଲା ପରେ, ସେମାନଙ୍କୁ ଦେଲା ପରେ ମୁଁ ଆପଣମାନଙ୍କୁ କହିବି ଆମେ କ'ଣ ମାନେ ଘର କଲର୍ ଦିଆହେବ, କେଉଁ କଲର୍ ଦିଆହେବ ସେଇଟା କହିବି। କଲର୍ ସିଲେକ୍ସନ୍ ଆହୁରି କରିନୁ। ସାୟନ କହିଛି, ଆସିଲେ ସାୟନର ମୁହଁରୁ, ତାକୁ ସେ ସ୍କୁଲ ଯାଇଛି, ସାୟନର ମୁହଁରୁ ଆପଣମାନଙ୍କୁ ଶୁଣେଇବି କେଉଁ କଲର୍ ଦିଆହେବ ଆଉ କେମିତି କ'ଣ ସବୁ ହେବ। ଘର ତ ପୁରା ଯାହା ହେଇଛି, ମାନେ ମୁଁ ନା ସେ ଡେଲି କପଡ଼ା ସେତିକି ସଫା ହେଉଛି, ଆଉ କୋଉଟା ଗୋଟେ କଳା ଥିଲେ ଗୋଟେ କଳାରୁ ଆଉ ଗୋଟେ କଳା ମିଶୁଛି, ଏମିତି ହେଇକି ଚାଲିଛି। ଦେଖାଯାଉ କ'ଣ ହେଉଛି। ମୁଁ ଝାଡ଼ୁଟା ଦେଇଦିଏ। ଏଇ ଝାଡ଼ୁଟା ହବ କି ଦେଖିଲେ? ଏଇଟା ହବ? ହବନି?
ଖଜୁରୀ ଝାଡ଼ୁ ଦରକାର।
ତାହେଲେ ଖଜୁରୀ ଝାଡ଼ୁ ତ ନାହିଁ। ସେ ମୋତେ କହିଲେ ଯେ ମୁଁ କହିଲି ଦେଖା ଏ ଝାଡ଼ୁ ହବ କି? ହଁ, ସେଠି ବାହାରିନି। ସେ ମେସିନ୍ଟା କାଢ଼ି ଯିବ, ସେଠି ଯିବ।
ନାଇଁ, ଏଇଟା ବୁଲିବନି।
କାଇଁ ବୁଲିବ?
ଚାରି ଜଣ ଟେକିବାକୁ ପଡ଼ିବ, ନହେଲେ କାଦ ହେଇଯିବ।
ନାଇଁ, ଯିବନି ଏଇଟା। ଏଇଟା ଶୁଖେଇଦେ, ଏଇଟା ଶୁଖେଇ ଦେଇଥିବ।
ଖଟରେ ଏଇଟା କେତେ କଳା ବି ଅଛି ନା ଚାରି
ପୋଛିଆ ଲାଷ୍ଟକୁ କରିଦେ, କଳା ହେଇଛି ଆଉ ଲାଷ୍ଟକୁ ପୋଛିଦା। ପୋଛିଲେ ହେଇଯିବନି କି?
କାଦଟା ଲାଗିଯିବ।
ଟିକେ ଟେକି ନେଇପାରିବେନି?
ଟେକି ପାରୁନି।
ଇଏ ଟେକି ପାରିଲିନି, ମୁଁ ବି ଟେକି ପାରିବିନି। ଏଇଟା ଏତେ ଟଙ୍କା ଟେକି ଦେଲେ କଣ ହବ?
ମୁଁ ଟେକି ଦେଇଛି।
ବୁଲିବାଟା କଷ୍ଟ ହେଇଯିବ। ସେଇଠି ମିନିମମ୍ ଚାରି ଜଣ ଲାଗିବ, ଚାରିଆଡୁ ଧରିବାକୁ ପଡିବ।
କାଇଁ ଦେଖାଯାଏ?
ଟିକେ ଧର, ଶୁଖିଗଲେ ଟିକେ ଭଲ ଲାଗେ।
ଆଉ ଆଣିବାକୁ ପଡିବ ଶୁଣୁ।
ହଁ, ଆଣେ ଅଛନ୍ତି ଚାରି ଜଣ। ହଁ, କକା ଡାକୁନ ତ। ଗଦିଟା ଆମେ ନେବା ପାଇଁ ଚାହୁଁଛୁ ସାଙ୍ଗମାନେ, ଯାଇପାରୁନି।
ଧରିବେ ନା, ମୁଁ ବୁଲେଇ ଧରିବି।
ହଁ, ହେଇଯିବ।
ଟ୍ରାଏ କରିବା।
କାହିଁକିନା ଟିକେ ଖରା ଟିକେ ବାଜିଗଲେ।
ଲେଖିଦେବାକୁ ପଡିବ।
ଏତେ ବହୁତ ହେଭି ଏଇଟା, ପୁରା ଡନଲପଟା ନା।
କଣ ଅସୁବିଧା ହେଲା, ଆମ ଯାଇନାହାନ୍ତି।
ହଁ, ଓହୋ।
ବାହା
ସକ୍ସେସଫୁଲ।
ଏଇଟା କଣ?
ହଁ, ହେଲା, ଉପରୁ ନେଇଗଲା ବାସ୍।
ସକ୍ସେସଫୁଲ ହେଲା।
କାଦ ହେଇଯିବ ଦେଖିରେ।
ତ କାଦ ହଉ ବା।
ପୋଛିଆ।
ପୋଛା ତ ହବ ଉପରେ।
ପୋଛିଆ, ପୋଛିଆ, ହଁ। ନାଇଁ, କାଦ ନ ହବା ପାଇଁ ଟ୍ରାଏ କର, ହଉ ବୋଲି ଆଉ କେୟାରଲେସ୍ ନାହିଁ।
ଏଇଠି ବୁଲିବାଟା କଷ୍ଟ ହେଇଯିବ।
ହବନି?
ଏଇଟା ଏଇଟା ହେଇଗଲେ ହେଇଯିବ।
ହେବ, ହେବ।
ବେଣ୍ଡ କାଳେ ମଚିଯିବ, ବେଣ୍ଡ କରିଦବ ଖାଲି ଜିରୋ।
ହଁ, ହେଇଗଲା ତ ଆଉ କ'ଣ ହେଇଗଲା, ଯିବ।
ଫାଟିଯିବ, ଡର ମତେ। ଉପରେ ଉପରେ ଶୁଣା, ଉପରେ ଟେକି ଦିଅ।
ଏଇଠି ଥିବ, ସେ ଗଛଟା କାଟିଦା ନହେଲେ।
କି ଗଛଟା?
ତୁମେ ଆଉଥରେ।
କାଢ଼ି ବି ପାରିବେନି, ସେଇଟା ବି ବେଶୀ ଟାଇଟ୍।
କଣ କରିବା କହିଲେ? ଟେକି ଦିଅ, ଉପର ଟେକି ଦିଅ, ଠିଆ କରିଦିଅ, ଧରି ପଳା। ଦେଖିବା ସେପଟକୁ। ହଁ।
ତମ ଦେହରେ ତ କିଛି ବଳ ନାହିଁ ଆଉ।
ହଁ, ଏ ମୁଡୁନ ଟିକେ, ମୁଡି ଦିଅ। କାଳେ ଶୁଣ, ସେମିତି ନାଇଁ କେନ, ସେ ବୋଲ୍ଡନି, ସେଟାକୁ ଏମିତି ବେଣ୍ଡ କରିଦିଅ। ନାଇଁ, ଏଇଟାକୁ ଝିକି ଦିଅ ପୁରା।
ହଁ, ସେ ମଝିରେ ଅଛି।
ଏପଟେ ପଳେଇବାକୁ ପଡ଼ିବ। ଚାଲ, ହଁ, ସିଧା କରି ଚାଲ। କାଳିଆ ଯଦି ସେପଟକୁ ପଳେଇଥାନ୍ତା ଭଲ ହେଇଥାନ୍ତା। କାଳିଆ ଏପଟକୁ ପଳେଇ, ସେପଟକୁ ପଳେଇକି ଏଇଟା ପେଲି ହେଲା, ଗୋଟା ପେଲିଲେ ପଳେଇବ।
ଯଦି ମାଙ୍କଡ଼ ମାନେ ଉପରେ ବସି ଖେଳିଲେ କ'ଣ କରିବା ହେ?
ଚିରିବ ଦିଶିଲେ।
ମୋର ଗଦି।
ସେଇଟା ପେଲ, ଏଇ କର୍ଣ୍ଣରଟା ପେଲ କାଳିଆ।
ମଝିଟା, ମିଡିଲ୍ ପର୍ସନଟା। ମୁଁ କିଛି ହେଲ୍ପ କରିବି କି?
ପୁରା ଗଲାଣି, ଫେନ୍ କରି କଣ କାଦ ହେଇଗଲାଣି ପୁରା।
ତାକୁ ପୋଛିବାକୁ ପଡ଼ିବ ପୁରା ଆଉ, ନାଇଁ କି? ହଁ, ହେଲା।
ତମେ କିଛି କଲେ ହବନି।
ନା, ଏଇଠି ଟିକେ ମଝିଟା ଇଏ କରୁଥିଲି।
ରୁହ କାଳିଆ, ଚାଲ ଚାଲ।
ନାଇଁ, ହଉନି ଏଇଟା ଗୋଟେ।
କହିଲି ପାଖଟା ଅସୁବିଧା ହବ ହେଲେ ଆଉ।
ହୁଁ। ବାସ୍, ସେ ଚିରି ନ ଚିରୁ ଯେମିତି।
ଟିକେ ତଳ ଟିକେ ଦୂର।
ଓ, ଫାଇନାଲି ପଳେଇଲା। ଟିକେ ଖରାରେ ଶୁଖିଆ। ଏ ଉପରେ ପକେଇଦା କି? ହଁ।
ଉପରେ ପକେଇ ଦିଅ।
କଣ୍ଟା ଅଛି ସେଠି।
ଦେଖିଲା ବେଳକୁ କାଢିବାକୁ ପଡ଼ିବ।
ସେ ଉପରକୁ କିଏ ଗୋଟେ ଗଲେ ହବ ଟିକେ।
ହଁ, ମଝି ମଝି ଦିଅ। ଉପରେ କଟିବ ଏଇଟା।
ଫାଇନାଲି ପଡ଼ିଲା। ବାଜୁ ଭଲ ହେଲା। ପୋଛି ଦେଇନା ମୁଁ ଟିକେ।
ନାଇଁ, ତମେ ଜାଣି ଚାଲ।
ପୁରା କ୍ଲିନ୍ ହବ। ୱାଲ୍ କ୍ଲକ୍ଟା ବି ବାହାର କରିଦେବାକୁ ପଡ଼ିବ। କୋଉଟା? କମ୍ପ୍ୟୁଟରଟା ନାଇଁ? ହଁ, ଗୁଡ଼ା ବି ବାହାରିବ। ଏଟା ସବୁ ନେଇଛି।
ଏଗୁଡ଼ା ଧୋଇଦବ।
ହଁ, ସେଗୁଡ଼ା ସବୁ ପୁରା କୋଡ଼ି କୋଡ଼ି ଛଡ଼ା ହବ ନାଇଁ?
ଚାଲ, ନାଇଁ, ଗୋଟେ ନୂଆ ଖଜୁରୀ ଝାଡୁ ଗୋଟେ କିଣି ଧରି ଆସ। ଆଇଲା ପରେ।
କିଛି ପ୍ଲାନ୍ ଅଛି, ଏଇଟା କ'ଣ କରିବୁ ତା ଦେଖିବା କ'ଣ ହେଉଛି। ମାନେ ଘରଟା କ୍ଲିନ୍ ହେଲା ପରେ ଆଉ ଗୋଟେ ପ୍ଲାନ୍ ଅଛି, ଦେଖିବା ସକ୍ସେସ୍ ହେବ କି ନ ହେବ। ସବୁ ବାଲି କାଗଜରେ ଘଷା ହେବ। ଓହୋ, ଏଗୁଡ଼ା ଦରକାର ହେଉଛି ନାଇଁ କି? ଯାହା ହଉ, ଆମ କଳା ଘରଟା ଧଳା ହେବ। ମାନେ ଦି ଦି ହଁ, 2 ବର୍ଷ ହେଲା ଭାବୁଛୁ ଏ ଦିୱାଲିରେ ନାଇଁ, ନେକ୍ସଟ ଦିୱାଲିରେ ଦେବା। ତା ପୂର୍ବ ବର୍ଷ ଭାବିଥିଲୁ ତ ଏମିତି ହଁ ଦେବା ବୋଲି କହିକି ଏ ବର୍ଷ, ଆ ପୂର୍ବ ବର୍ଷ ଭାବିଥିଲୁ ଦିୱାଲିରେ ଦେବା। ଏମିତି ଆମେ ଜାନୁଆରୀ ମାସ ବେଳୁ ଭାବିଲୁ, ସେ ବର୍ଷ ଆଉ ହେଲାନି। ତାପରେ କୋଭିଡ଼ ଫୋଭିଡ଼ ଯାଇଥିଲା। କୋଭିଡ଼ଠୁ ଭାବୁଛୁ କି ଘର କଲର୍ କରିବୁ, ତ କୋଭିଡ଼ ପରେ ଏମିତି ହେଇନଥିଲା ଟିକେ। ବାପ ହେଲା ଆମର ଥିଲେ ଏମିତି ହେଇକି, ତାପରେ ପରେ ବାପାଙ୍କର ଶ୍ରାଦ୍ଧ ହେଲା। ସେଇଥିରେ ଗାଁରେ ସବୁ ସେ ମମିର ଟିକେ ଟିକେ ଦେହ ଖରାପ। ହଁ, ଆମେ ସବୁବେଳେ ଏମିତି ହିଁ ଭାବୁଛୁ, ହଁ, ମମିଙ୍କର ଦେହଟା ଭଲ ହେଇଯାଉ କରିବୁ। ଆଉ ତାପରେ ତ ପୁରା ପଡ଼ିଗଲେ, ଯେଉଁଟାକି ଆମେ ଆଉ ଭାବିବିଲୁନି। ଫିର୍ ବି ଦିଦି ଯେତେବେଳେ ଆସିଲେ ବହୁତ କଷ୍ଟରେ ଭାବିଲି, ମୁଁ କହିଲି, ଦିଦି, ତମେ ଆସିଛ, ଟିକେ ମୋତେ ହେଲ୍ପ ହେବ, କଲର୍ ଦେଇଦେବା କି? ତାପରେ ମୁଁ ପଳେଇଲି, ଏମିତି ହେଲା ହିଁ ନାହିଁ। ମାନେ ସବୁ ପ୍ଲାନ୍ ଫେଲ୍। ଫିଲହାଲ ଦେବାକୁ ବାଧ୍ୟ ହେଲୁ। ଠାକୁର କହିଲେ, ନାଇଁ, ତୁ ଏତେ ଭାବିଲୁଣୁ, ତୋ ମନସ୍କାମନାଟା ମୁଁ ପୂରଣ କରେ କହିକି ସିଧା ଜାଳି ପୋଡ଼ିଦେଲେ। ମାନେ ବେଶୀ କିଛି ନଷ୍ଟ ନ କରିକି ଜାଳି ପୋଡ଼ିଦେଲେ। ତୁ କଲର୍ ଦବୁନୁ ଦବୁ, ଯିବୁ କୁଆଡ଼େ? ଏମିତି ଯେଉଁ କୁହନ୍ତିନି, ଯଦି ତମେ ଗୋଟେ ଜିନିଷକୁ ଚାହୁଁଛ ପୁରା, तुम अगर किसी चीज़ को चाहते हो, सारी कायनात जुट जाती है उससे मिलाने में। ସେଇଭଳିଆ ହିଁ ଚାହୁଁ। ବହୁତ ଇଚ୍ଛା ଥିଲା ଘରଟା କଲର୍ କରିବୁ, ଏତେ ଗନ୍ଧିଆ ଲାଗୁଥିଲା। ଆହୁରି ଆମର ତ ଏଇ କାଠ କାମ ଯୋଗୁଁ ଯେହେତୁ ସବୁ ଛାଡ଼ି ଯାଉଛି, ଭାଙ୍ଗି ଯାଉଛି, ମାନେ ସଫା କରି କରି ମଣିଷର ମୁଣ୍ଡ କ'ଣ ହେଇଛି। ମୋର ହାତର ନଖ ସରିଗଲାଣି ଏମିତି କହିଲେ ଚଳେ। ଯିଏ ଆସିଲେ ବି, ଆମ ଘରୁ କାମ କରିବାକୁ ଆସିଲେ ବି ଗୁଣ୍ଡ ଛଡ଼ୁଛି। ଏମିତି ଘର ଟିକେ କାଠ କାମ ଗୁଡ଼ା ଟିକେ ଖରାପ ହେଲାଣି। ଦେଖାଯାଉ। ଆହୁରି ମୋର ବାଲ୍ଟିରେ ଏତିକି ଅଛି ସାଙ୍ଗମାନେ, ୟାକୁ ସଫା ସବୁ ହେବ। ଉପରେ ଗଦା ଶୁଖିଛି, ଚାଲିଛି, ଗୋଟେ ଗୋଟେ ପ୍ରୋସେସ୍ ଚାଲିଛି। ଆଉ ତା ଛଡ଼ା ଇଏ ନେଇ ଆସିଛନ୍ତି ଖଇଙ୍ଗା ମାଛ। ତାକୁ କ'ଣ କରିବି ଭାବୁଛି, ଭାଜିବି ନା ବେସର କରିବି। ବାବା ତ ପଳେଇଛନ୍ତି କଟକ, ଆମେ ମା ପିଲା ଚାରିଜଣ, ସେମାନେ ମାମା ବେଟୁ, ଆମେ ମାମା ବେଟୁ ମିଶିକି ଖାଇବୁ ଖଇଙ୍ଗା ମାଛ। ଏ ମା ପୁଅ, ସେ ମା ପୁଅ ମିଶିକି କେତେ ଜଣ ହେଲେ ସାଙ୍ଗମାନେ? ତିନି ଜଣ, କିନ୍ତୁ ଆମେ ଅଛୁ ଚାରି ଜଣ। ଚାଲନ୍ତୁ, ମୁଁ ଆକୁ ସଫା କରିଦିଏ, ତରକାରୀ କରିଦେବି। ସାୟନ ଆସିବା ପୂର୍ବରୁ ତରକାରୀ କରିଦେଇଥିଲେ ମୋ ବେଟୁ ଆସିବ, ଗାଧୋଇବ, ଫଟାଫଟ ଖାଇ ପକେଇବ, ସଟାସଟ ଶୋଇପଡ଼ିବ। ସଫା କରିଦିଏ ଫାଷ୍ଟ।
ତ ଆସିଯାଇଛି ସାଙ୍ଗମାନେ ଆମର ଖଇଙ୍ଗା ମାଛ। ଖଇଙ୍ଗା ଶୁଖୁଆ ଜାଣିଥିଲି, ବଟ୍ ଖଇଙ୍ଗା ମାଛ ଖାଇଛି, ଖାଇନି ବୋଲି ନାହିଁ, କିନ୍ତୁ ଆଉ ଟିକେ ମନେ ମାନେ ଜାଣିଲି କି ହଁ, ଏଇଟା ଖଇଙ୍ଗା ମାଛ। ତାର ନେକ୍ସଟ ଡେ ଦିନ ମୁଁ ଜାଣିପାରିବିନି ଏଇଟା ମାନେ ଖଇଙ୍ଗା କି ଭାକୁର କି କେଉଁ ମାଛ। ତ ବାକି ଇଏ କହିଲେ କି ଏଇଟା ଖଇଙ୍ଗା ମାଛ। ଆଉ ଖଇଙ୍ଗା ମାଛ ତ ପ୍ରାୟ ଆମ୍ବିଳ ହୁଏ, କିନ୍ତୁ ଆମ୍ବିଳ ଆଉ କିଏ ଆଜି ଖାଇବନି, କାହିଁକି ନା ବେଶୀ କିଛି ଯେହେତୁ ଆଇଟମ୍ ନାହିଁ, ଖାଲି ମାଛ ତରକାରୀଟା ହେବ। ବାବା ତ କଟକ ପଳେଇଛନ୍ତି, ସେଥିପାଇଁ କହିଲେ ବେସର କର। ମୁଁ କହୁଥିଲି କି ଆମ୍ବିଳ କରିଦେବି, କହିଲେ ନାଇଁ ନାଇଁ, ବେସର କର। ବହୁତ ଦିନ ହେଲା ମାଛ ବି ଖିଆ ହେଇନି। ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଏମିତି ପୁରା ୱିକ୍ଟା ତ ପୁରା ଭେଜ୍ ବାରରେ ଯାଇଛି। ଆଉ ଆମ ଘରର ବି ଅବସ୍ଥା ଏମିତି ହେଇକି ଅଛି। ତ ସେଥିପାଇଁ ନେଇ ଆସିଲୁ ଆଜି ଟିକେ ମାଛ। ମାଛ ଖାଇନଥିଲୁ, ଚିକେନ୍ ଖାଇଥିଲୁ ଟିକେ। ତ ମାଛକୁ ବେସର କରିବି ଆଉ ସେ ସବୁ ମାଛକୁ ନା ଭାଜିବି, ବେସର ବି କରିବିନି, କେବଳ ଦୁଇଟା ମୁଣ୍ଡକୁ ହିଁ ବେସର କରିବି। କାହିଁକି କହିଲେ ମାଛ ଭଜା ବେଶୀ ଦରକାର ଆଉ ବେସରର ଝୋଳଟା ଦରକାର। ତ ଖାଲି ତ ଝୋଳଟା କଲେ ମାଛର ଫ୍ଲେଭର୍ ଆସିବନି। ସେଥିପାଇଁ ମୁଁ କହିଲି କି ଦୁଇଟା ମାଛ ମୁଣ୍ଡକୁ ବେସର କରିଦେବି ଆଉ ସବୁ ମାଛ ମସଲା ଦେଇକି ଭାଜିଦେବି। ତ ସେଥିପାଇଁ ଖାଲି ଦୁଇଟା ମୁଣ୍ଡକୁ ହିଁ ଭାଜିଲି ସାଙ୍ଗମାନେ। ଆଉ ସବୁ ମାଛକୁ ମ୍ୟାରିନେସନ୍ କରିକି ରଖିଛି, ତାକୁ ତରକାରୀ କରିବି। ଟିକେ ପାନମହୁରି ସୋରିଷ ଦେଇକି ଫୁଟେଇଦେଲି। ବେସର ହିଁ ତ ଯେହେତୁ କରିବି, ପାନମହୁରି ଟିକେ ପଡ଼ିବ। ଆଉ ପିଆଜ କାଟିକି ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆମର ସୋରିଷ ବଟା, ଯେଉଁଥିରେ କି ମୁଁ ବାଟେ ପିଆଜ, ପିଆଜ ବାଟେନି, ରସୁଣ ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବି ବାଟିଲେ ଭଲ ଲାଗେ, ବଟ୍ ବେଳେବେଳେ ବାଟେ, ବେଳେବେଳେ ବାଟେନି, ଯେଉଁଦିନ ହାତରେ ପଡ଼ିଯାଏ କି ମନେ ପଡ଼ିଯାଏ ଏମିତି କିଛି। ତ ବାସ୍, ଆଜି ମୁଁ କିନ୍ତୁ ଶୁଖିଲା ଲଙ୍କା ବାଟିନି। ଆଉ ଆଜି ଟମାଟୋ ବାଟିକି ଦେଇଛି, କାହିଁକିନା ଟମାଟୋ ଗୁଡ଼ା ଥିଲା, ତ ଟମାଟୋ ଟିକେ ବାଟି ଦେଇଥିଲି, ଗ୍ରେଭିଟା ଟିକେ ମୋଟା ମୋଟା ହେବ। ଆଉ ଟମାଟୋ ଦେଲେ ଟିକେ ମସଲାଟାକୁ ଭାଜିଲେ ହିଁ ଭଲ ଲାଗେ। ତ ଟମାଟୋଟାକୁ ଟିକେ ମସଲାଟାକୁ ଟିକେ ଖଡ଼ ଖଡ଼ କରି ଭାଜିଦେଲି। ଆଉ ଯେହେତୁ ସୋରିଷ ମସଲା ଏତେ ତ କଷା ଦରକାର ପଡ଼ିବନି, ସେଥିପାଇଁ ନର୍ମାଲ୍ ଟିକେ ତେଲରେ ଖାଲି ଭାଜିଦେଲେ ହେଇଯିବ। ତାପରେ ପାଣି ଦେଇଦେଲି, ଲୁଣ ଲଙ୍କାଗୁଣ୍ଡ ତ ପକେଇଛି, ଆଉ ଟିକେ ଲୁଣ ମାନେ ଲାଗୁଥିଲା କି ମୁଁ ମାଛରେ ଟିକେ ଯେହେତୁ ବେଶୀ ଲୁଣ ଦେଇକି ଭାଜି ଦେଇଥିଲି ଆଉ ପିଆଜରେ ଲୁଣ ପକେଇଥିଲି, ସେଥିପାଇଁ ମସଲାର ଲୁଣଟା ଏବେ ପକେଇଲି। ତ ପାଣି ବି ତ ଦେଇଦେଲି, ଟିକେ ଘାଣ୍ଟିଦେଲି। ତାପରେ ଦେଖନ୍ତୁ, ଦୁଇଟା ମୁଣ୍ଡ ହିଁ, ଏ ଦୁଇଟା ମୁଣ୍ଡ ସିଝିଲା ପରେ ବାସ୍ ତରକାରୀ ହେଇଯିବ 3 ମିନିଟ୍ରେ। 3 ମିନିଟ୍ରେ ହେବନି, କାହିଁକିନା ଭଜା ଭଜି, ପିଆଜ ଭଜା, ତେଲ କଡ଼େଇ ଗରମ, ଏସବୁ ହେବନି, ବଟ୍ କିନ୍ତୁ ବହୁତ ହିଁ ଶୀଘ୍ର ହେଇଗଲା। ତାପରେ ମାଛ ତ ଭାଜିବି, ସେଥିପାଇଁ ମାଛର କଡ଼େଇଟାକୁ ଏଇଠି ସିଫ୍ଟ କରିଦେଲି। ଏବେ ହେବ ମାଛ ଭଜା। ପ୍ୟାନ୍ରେ ନେଇଗଲି ମାଛ ଭାଜିବା ପାଇଁ। ଆଉ ଆଜ୍ ୟୁଜୁଆଲ୍ ଯେମିତି ସୋରିଷ ମସଲା ତ ମୁଁ ଗୋଳେଇକି ରଖିଦେଇଥିଲି, ଆଉ ମାଛ ଭାଜିବି। ଘର କାମ ତ ଲାଗିଛି, ଉପରେ ସେମାନେ କାମ କରୁଛନ୍ତି, ଆଉ ସେମାନେ ବି ଗୋଟେ ଗୋଟେ ଭଜା ମାଛ ଖାଇବେ। ଜଣେ କି ଦୁଇ ଜଣ ଆସୁଛନ୍ତି, ମାନେ ଦୁଇ ଜଣ ତ ଆସିଥିଲେ, ସେ ଭିତରୁ ମୁଁ ତ ଆଉ ଖିଆଲ କରିନି, କାହିଁକିନା ସେମାନେ ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି। ତ ଯିଏ ଅଛି ସେମାନେ ବି ଗୋଟେ ଗୋଟେ ଖାଇବେ। ଟେଷ୍ଟି ଟେଷ୍ଟି ମାଛ ଭଜା ଟିକେ ଖାଇବୁ ଆଉ ଭାତ ପ୍ଲେନ୍ ଆଜି, ମାନେ ଆଉ କିଛି ବି, ମାନେ କିଛି ବି ହେଇନି, ପ୍ଲେନ୍ ପେଟେ ମାଛ ଭଜା ଭାତ ଖାଇକି ସିଧା ଶୋଇପଡ଼ିବୁ, କାହିଁକିନା କପଡ଼ା ସଫା କରି କରି ପୁରା ଏତେ ଜୋର ଥକା ହେଇଛି, ଆଉ କ'ଣ କହିବି। ଆଉ ତ କିଛି ଆଇଟମ୍ ବି ହେଇନି, ଆଉ ଘର କାମ ଚାଲିଛି। ଭାବି ପ୍ଲାନ୍ ତ ବହୁତ ସାରା ଅଛି ସାଙ୍ଗମାନେ, କେମିତି କ'ଣ କରିବୁ, ଘରଟା ରୁମ୍ଟା ଇଣ୍ଟେରିୟର୍ କରିବୁ ଭାବୁଛୁ, କିନ୍ତୁ ଘରେ ରହିକି କରିବାଟା ଟିକେ ଅସୁବିଧା ହେଉଛି। ମୁଁ କହୁଛି ଟିକେ କର, କାହିଁକିନା ଭଲ ହେଲା, ମାନେ ଯେହେତୁ କଲର୍ ଦିଆ ହେଇନଥିଲା, ଆଉ ଥରେ କଲର୍ କରିଦେବୁ, କଲର୍ ସହିତ କରିଦେବା। ଇଏ କହୁଛନ୍ତି ନାଇଁ, ଏଇଟା ଟାଇମ୍ ଟେକିଂ, ଆଉ ମମିଙ୍କୁ ରଖିକି ଏତେ ସାରା ଡଷ୍ଟ ବି ଉଡ଼ୁଛି, ଆଉ ସବୁଦିନ ଡବଲ୍ ଡବଲ୍ କାମ ବି ପଡ଼ିଯାଉଛି, ମମିଙ୍କର କାମ ତା ସହିତ ଘରର ଡବଲ୍ ଡବଲ୍ କାମ ହୋଇଯାଉଛି। ସେଥିପାଇଁ କିଛି ବି ଡିସାଇଡ଼୍ କରିପାରୁନୁ କ'ଣ କରିବୁ। ଆଉ ପ୍ଲାନ୍ ତ ବହୁତ ଅଛି କି ଉପର ଘର କରିବୁ, ତଳ ଘର କରିବୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଫିଲହାଲ ଫାଷ୍ଟ ଉପର ରୁମ୍ଟା କଲର୍ କରିବୁ ଆଉ ଟିକେ ଇଣ୍ଟେରିୟର୍ କରିବୁ ଭାବିଛୁ। ତ ଏଇଠି ଇଲେକ୍ଟ୍ରିସିଆନ୍ ଆମର ଭାଇ ହିଁ ଇଲେକ୍ଟ୍ରିସିଆନ୍, ସିଏ ଆସିଛନ୍ତି, ସବୁ ମେଜରମେଣ୍ଟ କରୁଛନ୍ତି। ଖଟଟାର ଟିକେ ପୋଜିସନ୍ ଚେଞ୍ଜ କରିବୁ ଆଉ ଏଇଠି ଗୋଟେ କବୋର୍ଡ଼ କରିବୁ, ଏମିତି କିଛି ଡିସାଇଡ଼୍ କରିଛୁ। ହଁ, ତ କ'ଣ ହେଉଛି ବି କିଛି ଇଏ ନାହିଁ। କହୁଛନ୍ତି ଆଉ ନାଇଁ, ଏବେ କଲେ ଟିକେ ଟାଇମ୍ ଟେକିଂ ହେବ, ଟିକେ ତମେ ହିଁ ହଇରାଣ ହେବ। ମୁଁ କହୁଛି ହଁ, ହେଲେ ହେବି, ଟିକେ ବୋରିଂ ନା, ଟିକେ ଟିକେ ମଝିରେ ଘରର ଯେମିତି ଚେଞ୍ଜ ହେଲେ ଟିକେ ଭଲ ଲାଗେ। ଦେଖାଯାଉ, ପ୍ଲାନ୍ ତ ବହୁତ ସାରା ଅଛି, ଉପରୁ ତଳ ପର୍ଯ୍ୟନ୍ତ ପ୍ଲାନ୍ ଅଛି, ହେଲେ କ'ଣ ହେବ ଦେଖିବା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆଉ କ'ଣ କେମିତି କରିବେ ଇଏ କ'ଣ ପ୍ଲାନ୍ କ'ଣ କରିବେ, ଏସବୁ ମପା ହେଉଛି। କ'ଣ କହିଲେ, ଖଟଟା କେମିତି ପଡ଼ିବ ସେଇ ହିସାବରେ ପୁରା ମାନେ ଘରର ପୁରା ଇଲେକ୍ଟ୍ରି ଚେଞ୍ଜ ହେବ, ଇଲେକ୍ଟ୍ରି ୱେୟାର ଫେୟାର ସବୁ ଚେଞ୍ଜ ହେବ।
କ'ଣ ଚଲେଇଛନ୍ତି?
ତ ଏମିତି ହିଁ ଚାଲିଛି ଆମର ପ୍ଲାନିଂ ଆଉ।
Do you want to send a message to?
No, you ask again, ask.
Hey Siri, are you not sleeping?
I don't have an answer for that. Is there something else I can help with?
Hey Siri, I'm feeling hungry.
Hey Siri, I'm feeling hungry.
One option is Hungry Baloo Cafe on NH16 in Behrampur. Kilometers.
Hey Siri, I want to not hungry, okay?
Hey Siri,
My papa is told. Hey Siri, my papa is telling.
Telling.
My papa is telling.
I'm hungry.
I'm hungry now, okay?
ସେ କହିବାକୁ ଚାହୁଁଛି କ'ଣ ଜାଣିଛ? ମୁଁ ହଙ୍ଗରି ନାହିଁ, ମୋ ପାପା ମୋତେ କହିଲେ ତ ମୁଁ କହୁଛି ହେଲି I am Siri, I am not hungry.
କଣ କହୁଛନ୍ତି? ଇଂଲିଶ ମିଛ କଣ କହୁଛନ୍ତି?
ଇଂଲିଶରେ ମିଛ କ'ଣ lie.
Lie.
My papa is saying lie.
Hey Siri, Sayan wants some rice to eat.
Hey, I want to not this rice, okay? I want to not hungry, Siri.
I am not hungry, I want to not ନାଇଁ ରେ।
ଯୋଉଟା ଚାହୁଁଛି କହୁ, କିଛି ଅସୁବିଧା ନାହିଁ। Sayan, she say,
Sayan, I think your Siri slept.
Two table. Two table.
Can you see? Hey Siri. Hey Siri. Can you say two table?
I didn't catch that. Could you try again?
Two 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 and two.
Two ones are two.
Okay, let me know if there's anything else I can help you with.
Hey Siri, can you say two table?
Hey Siri.
I don't have an answer for that. Is there something?
My
Hey Siri,
Hey Siri.
ସେ ତ ଓ କରିବ ବୋଲି ଜଗିଛି, ଇଏ ସିରି ଡାକିଲେ ହଁ ବୋଲି କହିବ ଜଗିଛି। କିଏ ପିଲାରେ ଭାଇ।
Hey Siri. Can you say oh?
I don't have an answer for that. Is there something else I can
ତତେ ସିନ୍ଦିକା।
Hey Sayan,
Hey Siri, can you say oh?
Sayan, she say, Ask some question, no Sayan.
Hey Siri. Hey Siri. Tomorrow my guys, tomorrow my dance competition.
You say, Sayan, some correct. You say correctly.
Hey Siri, tomorrow my dance competition.
Hey Siri, hey Siri, what is our national flag?
Okay, I found this on the web for Hey Siri, what is your national flag? Check it out.
ମୁଁ ଯାଉଛି ଚେକ୍ କରିବା ପାଇଁ। ରୁହ, ସିରି ଯାଇଛି ଡିକ୍ସନାରୀ ଦେଖିବା, ଫିର ୟୁଟ୍ୟୁବରୁ ସର୍ଚ୍ଚ ମାରିକି, କ'ଣ ଗୁଗୁଲରୁ ସର୍ଚ୍ଚ ମାରିକି କହିବା।
Hey Siri, can you open Sonu and Sayu?
ରୁହ।
You don't have any contacts sharing their location.
Hey Siri, hey Siri, who is Sonu and Sayu?
What would you like to know about Sonu?